ନମସ୍କାର, ବ୍ରହ୍ମପୁର କିଚେନକୁ ସ୍ୱାଗତ କରୁଛି। ମୁଁ ଆଜି ମଟର ଆଳୁ ତରକାରୀ କରୁଛି। ଏହା ରେସିପିଟା ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଆସନ୍ତୁ, ମୁଁ ଏ ତରକାରୀଟା କେମିତି ବନେଇବି, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ ଟାଇମ୍ କରନ୍ତୁ। ଭଲ ଲାଗିଲେ ଲାଇକ୍ ଗୋଟେ, ସବସ୍କ୍ରାଇବ୍ କରିବାର ଭୁଲନ୍ତୁନି। ଭଲ ଲାଗିଲେ ଲାଇକ୍ କରିବ, ଭଲ ଲାଗିବନି ବୋଲେ ଲାଇକ୍ କରିବନି। ଏବେ ଆସନ୍ତୁ, ମୁଁ କେମିତି ବନେଇବି ଏଇଟା ଦେଖନ୍ତୁ। ମୁଁ ଏଇଠି ନେଇଛି ମଟର ନେଇଛି, ଆଳୁ ନେଇଛି। ଦେଖନ୍ତୁ, ବଡ଼ ବଡ଼ କାଟି ଦେଇଛି ଆଳୁକୁ। ଏମିତି ମଟର ନେଇଛି, କଞ୍ଚା ମଟର ଏଇଟା। ଟମାଟୋ ନେଇଛି 2ଟା ବଡ଼ ବଡ଼ କାଟିକିରି। ମୁଁ ଏଇଠି ପିଆଜ ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, 2 ଚାମଚ ନେଇଛି ଅଦା ରସୁଣ ପେଷ୍ଟ। ଗୋଟେ ପିଆଜ ବଡ଼ ଛୋଟ ଛୋଟ କରି କାଟି ଦେଇଛି। ଏବେ ଆସନ୍ତୁ, ବହୁତ ସିମ୍ପଲରେ ରାନ୍ଧିବା ଏ ତରକାରୀଟାକୁ। ଏବେ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି କୁକର୍ ବସେଇ ଦେଇଛି। ଏବେ କୁକରଟା ଗରମ ହେବା ପାଇଁ ଦେଇଦେବା। ଏବେ ଦେଖନ୍ତୁ, କଢ଼େଇଟା ଗରମ ହେଇଗଲା। ଏବେ ଏଥିରେ ତେଲ ପକାଇଦେବା। ଯେତିକି ଦରକାର ସେତିକି ନେବ ତରକାରୀ ତେଲ, ସରି। ଏବେ ତେଲ ଗରମ ହେଇସାରିଲେ ମୁଁ କ'ଣ କ'ଣ ପକାଇବି ଦେଖିବେ। ଦେଖନ୍ତୁ, ମୁଁ ଏଇଠି ଜିରା ନେଇଛି ହାଫ୍ ଚାମଚ। ଏଥିରେ ଅଳେଇଚ, ଡାଲଚିନି, ଗୋଟା ଗରମ ମସଲା, ଡାଲଚିନି, ଅଳେଇଚ, ଲବଙ୍ଗି, ତେଜପତ୍ର ପକାଇଛି। ସେଥିରେ ଟିକେ ଚିନି ଦେଇଦେବା, ଟିକେ କଲର୍ ଚେଞ୍ଜ ହେବା ପାଇଁ ବୋଲି। ତାକୁ ଏବେ ଭଲରେ ଗରମ ମସଲା ଟିକେ ବାସ୍ନା ଆଇଲା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଥିରେ ପିଆଜ ପକାଇଦେବା। ପିଆଜ ଭଲ ଭାବରେ ଭାଜିଦେବା, ବ୍ରାଉନ୍ କଲର୍ ଆଇଲା ପର୍ଯ୍ୟନ୍ତ ଭାଜିଦେବା। ତାକୁ ଏଠି 2 ମିନିଟ୍ ଛାଡ଼ିଦେବା ଏମିତି। ଦେଖନ୍ତୁ, କଲର୍ ଚେଞ୍ଜ ହେଇଯାଇଛି, ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ପକାଇଦେବା। ଟିକେ କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଭାଜିଦେବା। ଟିକେ ସ୍ଲୋ କରିଦେବା ଗ୍ୟାସକୁ। ଟିକେ ଭଲ ଭାବରେ ଏମିତି ଭାଜିଦେବ। କଞ୍ଚା ବାସ୍ନା ଆଇଲେ ଭଲ ଲାଗିବନି, ପୁରା ତରକାରୀ ସାରା କଞ୍ଚା ବାସ୍ନା କଞ୍ଚା ବାସ୍ନା ହେବ। ଏବେ ଏଥିରେ ମସଲା ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣ ଯେତିକି ପରିବା ନେଇଥିବେ ସେତିକି ତାକୁ ଦେଖିକିରି ପକାଇବେ। ମୁଁ ହଳଦୀ ପକାଇଦେଲି ଏଇଠି, ମରିଚ ଗୁଣ୍ଡ ଗୋଟେ ପକାଇଦେଲି, ଏଥିରେ ଟିକେ ଗରମ ମସଲା ପକାଇଦେଲି। ଆକୁ ଏବେ ଭଲ ଭାବରେ ଭାଜିଦେବା। ଟିକେ ବାସ୍ନା ଗଲା ପର୍ଯ୍ୟନ୍ତ ଟିକେ ଭାଜିଦେବା ତେଲରେ। ତାକୁ ଗୋଟେ ମିନିଟ୍ ଛାଡ଼ିଦେବା ଏମିତି। ଦେଖନ୍ତୁ, ବାସ୍ନା ପଳେଇଲାଣି। ଏବେ ଏଥିରେ ଟମାଟୋ ଦେଇଦେବା। ଆକୁ ଏବେ ଭଲରେ ଘାଣ୍ଟିଦେବା। ଏବେ ଟିକେ ପାଣି ଦେବା ଟମାଟୋ ସିଝିବା ପାଇଁ, ମସଲା ବି ଟିକେ ଇଏ ହେବ। ତାକୁ ଭଲରେ ଘାଣ୍ଟି ଦେବା। ଆକୁ 2 ମିନିଟ୍ ପାଇଁ ଏମିତି ସିଝିବା ପାଇଁ ଦେଇଦେବା। ଏବେ ଆସନ୍ତୁ ଦେଖିବା। ଟମାଟୋ ସିଝିଗଲାଣି। ଆକୁ ଗୋଟେ ମିନିଟ୍ ଛାଡ଼ିଦେବା, ଟିକେ ସିଝିନି। ଦେଖନ୍ତୁ, କଲର୍ କେତେ ଭଲ ଭାବରେ ଦିଶୁଛି। ଏବେ ଏଥିରେ ମଟର ଆଳୁ ଦେଇଦେବା, ପୁରା ମଟର ଆଳୁ ଦେଇଦେବା। ତାକୁ ଭଲ ଭାବରେ ଟିକେ ଘାଣ୍ଟିଦେବା, ମସଲା ସହିତ ଭଲ ଭାବରେ ମିଶାଇଦେବା ମଟର ଆଳୁକୁ। ଏମିତି ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଆକୁ 2 ମିନିଟ୍ ଘୋଡ଼େଇ ଦେବା। ଏବେ ଆସ ଦେଖିବା। ଦେଖନ୍ତୁ, ଏତେ ପାଣି ପୁରା ମରିଯାଇଛି। ତାକୁ ଏବେ ଏଥିରେ ପାଣି ଟିକେ ଦେଇଦେବ, ବେଶୀ ପାଣି ଦେବନି।
କମ୍ ପାଣି ଦେବ। ତାକୁ ଏବେ ଏମିତି ପୁରା ଏମିତି କରିଦେବ। ଏବେ ଫୁଟି ସାରିଲେ ଆକୁ ଘୋଡ଼େଇ ଦେବା, ଫୁଟିବାକୁ ଦେବ। ଏବେ ଦେଖନ୍ତୁ, ଫୁଟିଲାଣି। ଆକୁ ଏବେ ଘୋଡ଼େଇ ଦେବା। ଆକୁ 3 ହ୍ୱିସିଲ୍ ଆଇଲେ ବନ୍ଦ କରିଦେବା। ହେଇଗଲା, ଏବେ ବନ୍ଦ କରିଦେବା। ଦେଖିବା କେମିତି ହେଇଛି ତରକାରୀଟା। ଏବେ ଆସ ଖୋଲିଆ କୁକରଟାକୁ। ଦେଖନ୍ତୁ, କେତେ ଭଲ ଭାବରେ ହେଇଯାଇଛି, ସିଝି ଯାଇଛି ପୁରା। ଦେଖନ୍ତୁ, ଥରେ ବନେଇକିରି ଖାଆନ୍ତୁ, କେତେ ଭଲ ଲାଗିଲା। ଲାଇକ୍ ଗୋଟେ, କମେଣ୍ଟ ଗୋଟେ କରିବାରେ ଭୁଲିବନି। ଦେଖନ୍ତୁ, ଆକୁ ପୁରୀ ସହିତ ଖାଇପାରିବ, ପରଟା ସହିତ ବି ଖାଇପାରିବ, ରୁଟି ବି ସହିତ ଖାଇପାରିବ। ବହୁତ ଭଲ ଲାଗିଥାଏ। ଏବେ ମଟର ସିଜନ୍, ବହୁତ କମ୍ ରେଟ୍ରେ ବି ମିଳିଯାଉଛି। ଦେଖନ୍ତୁ, ମଟର ବହୁତ ହେଲ୍ଥ ପାଇଁ ବି ଭଲ। ଖାଇକି ଥରେ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରିବା ଭୁଲିବ ନାହିଁ। ବାଏ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆସି।